ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଆଜି ସକାଳୁ ଅଦ୍ୟାବଧି ଚାଲିଛି ବିଭିନ୍ନ ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଜିଲ୍ଲା ସାଲେପୁରଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ କାମ କରୁଥିବା ଅର୍ଜୁନ କୁମାର ସାହୁଙ୍କ ପୈତୃକ ଘର ଡେରାବିଶ ତହସିଲ ଅଧୀନ ସଦାନନ୍ଦପୁର, କେନ୍ଦ୍ରାପଡ଼ା ସହରର ବଳରାମପୁରଠାରେ ଥିବା ଭଡ଼ା ଘର ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସର ଏକାଧିକ ଟିମ୍ ଚଢ଼ାଉ ଜାରି ରଖିଛି। ଏଠାରେ ସୂଚନାଯୋଗ୍ୟ, ଅର୍ଜୁନ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ କାମ କରୁଥିବା ବେଳେ ପୂର୍ବତନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ତାଙ୍କ ବଦଳି ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିବା ନେଇ ସେ ସମୟରେ ଚର୍ଚ୍ଚାର ପ୍ରସଙ୍ଗ ଥିଲା। ତେବେ ସମସ୍ତ ଟଙ୍କାର ଟିକନିକ ହିସାବ ଥିବା ଗାଁ ଘର ବାପାଙ୍କର ପୈତୃକ ସମ୍ପତ୍ତି ହୋଇଥିବା ନେଇ ଅର୍ଜୁନ ପ୍ରତିକ୍ରିୟା ଦେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନ୍ୟୁନ 30ରୁ ଉର୍ଦ୍ଧ୍ୱ ଭିଜିଲାନ୍ସ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ସମୟରେ ବିଭିନ୍ନ କାଗଜପତ୍ର, ଜମି କାଗଜ, ଗଚ୍ଛିତ ସମ୍ପତ୍ତି ଆଦିର ତାଲିକା ପ୍ରସ୍ତୁତ କରାଯାଉଥିବା ସୂଚନା ମିଳିଛି।
ଚାଲିଛି। ମୋର ଘର ଅଛି, ମୋର ଗାଁରେ ଘର ଅଛି। ମୁଁ ଗାଁ ବାପାଙ୍କ ଜାଗାରେ ଘର ଅଛି। ସେ ଗାଁକୁ ଯାଇଛନ୍ତି ଆଉ ଭୁବନେଶ୍ୱର ଯାଇଛନ୍ତି। ମୁଁ ଘର ଭୁବନେଶ୍ୱରରେ କରିଛି, ସେଠିକି ଯାଇଛନ୍ତି। ଆଉ ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି ସାଲେପୁର।
କେନ୍ଦ୍ରାପଡ଼ା ଜିଲ୍ଲାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।